ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ତ୍ରୁଟି। ଏଥିପାଇଁ ନାମଲେଖାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବାର ଅଭିଯୋଗ। ବିଳମ୍ବ ହେଉଛି ପାଠପଢ଼ା। ଏହାକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର କହିବା କଥା, ଶିକ୍ଷାନୁଷ୍ଠାନରେ ମେରିଟ୍ ଆଧାରରେ ଆଡମିସନ ଲାଗି ଅଗଷ୍ଟ ମାସରୁ ଏକକ ପ୍ରବେଶିକା ପରୀକ୍ଷା ବା ସିପେଟ୍ ସରିଗଲାଣି। ହେଲେ ସାମ୍ସର ଅବ୍ୟବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ ଆଡମିସନ ସରୁନି। ଏବେ ଚାଲିଛି ସ୍ପଟ୍ ଆଡମିସନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପିଜି ପାଠ୍ୟକ୍ରମରେ ପ୍ରତିବର୍ଷ ନଭେମ୍ବର ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇ ଡିସେମ୍ବର ବେଳକୁ ପ୍ରଥମ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବା କଥା। ହେଲେ ସାମ୍ସ ଅବ୍ୟବସ୍ଥା କାରଣରୁ ଆଡମିସନ ବିଳମ୍ବ ହେବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସାମ୍ସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ।
ଆଗରୁ ଏତେ ଡିଲେ ହେଉଥିଲା, ଏଥର ସାମ୍ସ ପାଇଁ ବହୁତ ଡିଲେ ହେଉଛି। ଯେଉଁଟା ପ୍ରୋସେସ୍ ସେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଯଦି ଲେଟ୍ କରି କରୁଛି, ସେଇଟା ଯଦି ଜଲ୍ଦି ଜଲ୍ଦି କରିଦେଇଥାନ୍ତା, ତାହେଲେ ଏତେ ହଇରାଣ ହେଇଥାନ୍ତେନି ପିଲାମାନେ।
ସେମିଷ୍ଟାର କ'ଣ, ପଢ଼ା ବି ଆମର ହେଇନାହିଁ। ପୁଣି ଏବେ ବର୍ତ୍ତମାନ ସ୍ପଟ୍ ରାଉଣ୍ଡ ଆରମ୍ଭ ହେଲା, ମାନେ ସ୍ପଟ୍ର ଫାଷ୍ଟ ସିଲେକ୍ସନ୍ ଏଇଟା ଆରମ୍ଭ ହେଲା। ଯେହେତୁ ଏଠି ନୂଆ ବାହାରିଛି, ସେତେବେଳେ ନୂଆ ବାହାରିଛି, ପୁଣି କ୍ଲାସ୍ ହେଲା ବେଳକୁ ଡିସେମ୍ବର ଫାଷ୍ଟ ୱିକ୍ ହେଇଯିବ। ଆମର ଏଥର କିନ୍ତୁ ଅସୁବିଧା ବହୁତ ହେଉଛି।
ସାମ୍ସ ଅବ୍ୟବସ୍ଥା ଲାଗି କେବଳ ଛାତ୍ରଛାତ୍ରୀ ନୁହେଁ, କଲେଜ ଓ ୟୁନିଭର୍ସିଟିରେ ଦେଖିବାକୁ ମିଳିଛି ସମସ୍ୟା। ସ୍ପଟ୍ ଆଡମିସନରେ ସ୍ଲାଇଡିଂ ବ୍ୟବସ୍ଥା ଯୋଗୁଁ ପୂରଣ ହୋଇପାରୁନି ପିଜି ସିଟ୍। ସ୍ପଟ୍ ଆଡମିସନ ବେଳେ ଜଣେ ଜଣେ ଛାତ୍ରଛାତ୍ରୀ ଏକାଧିକ କଲେଜ ବା ୟୁନିଭର୍ସିଟିରେ ଆଡମିସନ ଆବେଦନ କରୁଛନ୍ତି। ଫଳରେ ସିଟ୍ ଫିଲ୍ଅପ୍ ହୋଇଯାଉଥିବା ଦେଖାଯାଉଛି। କିନ୍ତୁ ସ୍ଲାଇଡିଂ ବ୍ୟବସ୍ଥାର ସୁବିଧା ନେଇ ସେମାନେ ନିଜ ସୁବିଧା ଅନୁସାରେ ଅନ୍ୟ ବିଶ୍ୱବିଦ୍ୟାଳୟକୁ ପଳାଇ ଯାଉଛନ୍ତି। ଫଳରେ ବହୁ ଛାତ୍ରଛାତ୍ରୀ ୱେଟିଂ ଲିଷ୍ଟରେ ଥିଲେ ମଧ୍ୟ ସ୍ପଟ୍ ଆଡମିସନ କରିପାରୁନାହାନ୍ତି। ଏପଟେ 25 ତାରିଖରେ ସ୍ପଟ୍ ଆଡମିସନ ତାରିଖ ଶେଷ ହୋଇଥିବାରୁ ନାମଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀ। ଏଣୁ ପିଜି ସିଟ୍ ଖାଲି ପଡୁଛି ବୋଲି ଅଭିଯୋଗ କରିଛନ୍ତି କଲେଜ ଓ ୟୁନିଭର୍ସିଟି କର୍ତ୍ତୃପକ୍ଷ। ତେଣୁ ସ୍ପଟ୍ ଆଡମିସନ ବେଳେ ସ୍ଲାଇଡିଂ ବ୍ୟବସ୍ଥା ହଟାଇବା ସହିତ ସାମ୍ସରେ ଥିବା ବୈଷୟିକ ତ୍ରୁଟି ଦୂର ଲାଗି ଦାବି ହୋଇଛି। ତେବେ ଏନେଇ ଉଚ୍ଚଶିକ୍ଷା ପରିଷଦର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ଗୋଟେ ସମସ୍ୟା ସାମ୍ସରେ ରହୁଛି, ଯେଉଁଥିପାଇଁ ମଧ୍ୟ ବହୁତ ପିଲା ମାନେ ପାଠପଢ଼ାରୁ ବଞ୍ଚିତ ହେଇଯାଉଛନ୍ତି। ତେଣୁ ମୁଁ ଭାବୁଛି ଯେ ଯଦି ସେଇଟାକୁ ସଠିକ୍ ଭାବରେ ଯଦି ଆମେ ଯଦି ମାନେ ସ୍ପଟ୍ ବେଳେ ଯଦି ସ୍ଲାଇଡ଼ିଂ ପ୍ରୋଭିଜନଟା ଆମେ ନ ରଖିବୁ, କେବଳ ଯଦି ଅନ୍ୟ previous first time, second time ଯେତେବେଳେ ଆଡ଼ମିସନ୍ ବେଳେ ଯଦି ରଖିବୁ, ସ୍ଲାଇଡ଼ିଂ ରଖିପାରନ୍ତି, କିନ୍ତୁ ସ୍ପଟ୍ରେ ଯଦି ଯେଉଁ ୟୁନିଭର୍ସିଟିରେ ଯିଏ ଆଡ଼ମିସନ୍ କଲେ ଯଦି ସେତିକି ରହିଯାଆନ୍ତେ, ମୁଁ ଭାବୁଛି ଏ ପ୍ରୋବ୍ଲେମଟା କିଛି ଅସୁବିଧା ହେବନି।
ଉଚ୍ଚଶିକ୍ଷା ପରିଷଦ ସାମ୍ସରେ ଥିବା ତ୍ରୁଟିକୁ ଯେତେ ଶୀଘ୍ର ସୁଧାରିବେ, ଆଗାମୀ ସମୟରେ ଛାତ୍ରଛାତ୍ରୀ ସମ୍ମୁଖୀନ ହେଉଥିବା ଅସୁବିଧା ଦୂର ହୋଇପାରିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।